ଜୟ ଜଗନ୍ନାଥ ସାଙ୍ଗମାନେ, ଜୁନା ଗାର୍ଡ଼େନକୁ ସ୍ୱାଗତ। ଆଜି ଆମେ ଗୋଟେ ବ୍ରହ୍ମକମଳ ଗଛ ରିପୋର୍ଟିଂ କରିବା। ପାଖାପାଖି ଏକ ମାସ ପୂର୍ବରୁ ମୁଁ ଗୋଟିଏ ବ୍ରହ୍ମକମଳ ପତ୍ରରୁ ଚାରା ପ୍ରସ୍ତୁତ କରିଥିଲି। ଏହାକୁ କିପରି ଚାରା ପ୍ରସ୍ତୁତ କରିଥିଲି, ତାହା ସର୍ଟ ଭିଡ଼ିଓରେ ଅପଲୋଡ଼ ହୋଇଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଗଛଟିର ଗ୍ରୋଥ୍ କେତେ ସୁନ୍ଦର ହୋଇଛି। ଆସନ୍ତୁ ମାଟି ପ୍ରସ୍ତୁତ କରିବା। ଏହି ବ୍ରହ୍ମକମଳ ଗଛଟି ଏଇ ଛୋଟ ବାଲ୍ଟିରେ ଲଗେଇବି। କିଛି ଶୁଖିଲା ପତ୍ର ନେଇ ସେଇ ବାଲ୍ଟିରେ ଭରି କରିଦେବା। ଗାର୍ଡ଼େନ୍ ସଏଲ୍ ଏବଂ ଅଳ୍ପ କିଛି ଗୋବର ଖତ ମିଶାଇ ସୁନ୍ଦର ମାଟି ପ୍ରସ୍ତୁତ କରି ସେଇ ବାଲ୍ଟିରେ ଭରି କରିଦେବା। ଖରାଦିନ ପାଇଁ ମୁଁ ଖତର ପରିମାଣ ବହୁତ କମ୍ କରିଛି। ଅଧିକ ଦେବା ଦ୍ୱାରା ଗଛଟିର ପତ୍ର ହଳଦିଆ ପଡ଼ିଯିବା ସହିତ ଗଛଟି ମଧ୍ୟ ଜଳିଯିବ। ସେଥିପାଇଁ ମୁଁ 15ରୁ 20 ଦିନ ଗଲା ପରେ ତରଳ ଖତର ବ୍ୟବହାର କରିବି। ସେହି ତରଳ ଖତ ହେଉଛି ଚାଉଳ ଧୁଆ ପାଣି। ଏହି ପାଣିକୁ 2 କିମ୍ବା 3 ଦିନରେ ଥରେ ଗଛରେ ଦେବା। ଚାଉଳ ଧୁଆ ପାଣିରେ ନ୍ୟୁଟ୍ରିସନ୍ ଅଧିକ ଥିବାରୁ ଗଛ ଭଲ ବଢ଼ିଥାଏ। ଖରାଦିନେ ପରିବା ଚୋପାକୁ 2 ଦିନ ପାଣିରେ ଭିଜାଇ ରଖି ସେଇ ପାଣିକୁ ଗଛରେ ମଧ୍ୟ ଦେଇପାରିବେ। ପିଆଜର ଚୋପାକୁ ଗଛ ମୂଳରେ ଦେବା ଦ୍ୱାରା ଯାହାଫଳରେ ମୂଳଟି ଥଣ୍ଡା ରହିବ। ଚାରିପାଖକୁ ବୁଲାଇ ଦେଖାଉଛି, ଦେଖନ୍ତୁ ଗଛଟିର ଚେର କେତେ ସୁନ୍ଦର ଭାବରେ ବଢ଼ିଛି। ଏହିଭଳି ଭାବରେ ଗ୍ରୋ ବ୍ୟାଗରୁ କାଢ଼ି ଆଣି ବାଲ୍ଟିର ମଝିରେ ରଖି ଚାରିପାଖରେ ମାଟି ଦେଇ ସମାନ କରିଦେବା। ତାପରେ କିଛି ପାଣି ଦେଇ ଛାଇରେ ରଖିଦେବା। ମୁଁ ମଝିରେ ମଝିରେ ଭଲ ଗ୍ରୋଥ୍ ଏବଂ ଫୁଲ ଫୁଟିବା ପାଇଁ କେଉଁଭଳି ଭାବେ ହୋମମେଡ଼୍ ଲିକ୍ୱିଡ଼ ଫର୍ଟିଲାଇଜର୍ କରି ଦେବି, ଆପଣମାନଙ୍କ ସହ ସର୍ଟ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।